ବଲିଉଡ ମିଷ୍ଟର ପରଫେକ୍ଟ ଆମୀର ଖାନ ତାଙ୍କ ଫିଲ୍ମ ସହିତ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ଏହି ଅଭିନେତାଙ୍କର ଦୁଇଥର ଛାଡ଼ପତ୍ର ହୋଇଛି। ଏବେ କୁହାଯାଉଛି ଯେ ତାଙ୍କ ଜୀବନରେ ପ୍ରେମ ପୁଣି ଥରେ ପ୍ରବେଶ କରିଛି। ରିପୋର୍ଟ ଅନୁସାରେ ଆମୀର ଖାନ ଜଣେ 59 ବର୍ଷୀୟା ମହିଳାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି। ବାଙ୍ଗାଲୋର ବାସିନ୍ଦା ଆମୀର ତାଙ୍କ ପ୍ରେମ ଜୀବନକୁ ବ୍ୟକ୍ତିଗତ ରଖିବାକୁ ଚାହୁଁଛନ୍ତି। ଫିଲ୍ମଫେୟାର ରିପୋର୍ଟ ଅନୁସାରେ ଆମୀର ଜଣେ ମହିଳାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଉଛି ଯେ ଅଭିନେତା ତାଙ୍କ ପରିବାର ସହିତ ସେହି ମହିଳାଙ୍କ ସାକ୍ଷାତ ମଧ୍ୟ କରାଉଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ବିବାହ ସମ୍ପର୍କରେ କୌଣସି ଅପଡେଟ୍ ଆସିନାହିଁ। ଆମୀରଙ୍କ ପରିବାରକୁ ଭେଟିଲେ ମହିଳା। ସୂଚନା ଅନୁଯାୟୀ ଆମୀରଙ୍କ ଏହି ରହସ୍ୟମୟୀ ମହିଳା ମୁମ୍ବାଇର ନୁହେଁ, ବରଂ ବାଙ୍ଗାଲୋରର। ସୂତ୍ରଟି ସେମାନଙ୍କର ଗୋପନୀୟତା ବଜାୟ ରଖିବା ପାଇଁ ନାମ ପ୍ରକାଶ କରିନଥିଲା, କିନ୍ତୁ ନିଶ୍ଚିତ ଭାବେ କହିଛି ଯେ ଆମୀର ସମ୍ପ୍ରତି ସେହି ମହିଳାଙ୍କୁ ତାଙ୍କ ସମଗ୍ର ପରିବାର ସହିତ ପରିଚିତ କରାଇଥିଲେ ଏବଂ ସେମାନଙ୍କର ସାକ୍ଷାତ ବହୁତ ଭଲ ଥିଲା। ଆପଣଙ୍କୁ କହି ରଖୁଛୁ ଯେ ଆମୀର ଖାନଙ୍କର ପୂର୍ବରୁ ଦୁଇଥର ଛାଡ଼ପତ୍ର ହୋଇସାରିଛି। ଏହି ଅଭିନେତା 1986ରେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଅଭିନେତାଙ୍କର ତାଙ୍କଠାରୁ ଦୁଇଟି ସନ୍ତାନ ଥିଲେ, ଜୁନେଇଦ ଖାନ ଓ ଆୟାର ଖାନ। 16 ବର୍ଷ ଧରି ଏକାଠି ରହିବା ପରେ ଦୁହେଁ ଛାଡ଼ପତ୍ର ନେଇ ଅଲଗା ହୋଇଥିଲେ। ତଥାପି ଉଭୟଙ୍କ ମଧ୍ୟରେ ବନ୍ଧୁତା ଏବେ ବି ଅକ୍ଷୁଣ୍ଣ ରହିଛି। ଏହାପରେ ଅଭିନେତା କିରଣ ରାଓଙ୍କୁ ବିବାହ କରିଥିଲେ। ଉଭୟଙ୍କର ଆଜାବ ନାମକ ଏକ ପୁଅ ଅଛି, କିନ୍ତୁ ସେମାନଙ୍କର ମଧ୍ୟ 2021ରେ ଛାଡ଼ପତ୍ର ହୋଇଥିଲା। ଏ ତ ଗଲା ଆମୀରଙ୍କ ବ୍ୟକ୍ତିଗତ କଥା। ଯଦିଓ ୱାର୍କ ଫ୍ରଣ୍ଟ ବିଷୟରେ କହିବା, ତେବେ ଶେଷ ଥର ଆମୀର ଖାନ ଲାଲ ସିଂ ଚଡ୍ଡା ଫିଲ୍ମରେ ନଜର ଆସିଥିଲେ, ଯାହା ଏକ ସତ୍ୟ କାହାଣୀ ଉପରେ ଆଧାରିତ ଥିଲା। ଏହି ଫିଲ୍ମରେ ଆମୀରଙ୍କ ସହ ଅଭିନେତ୍ରୀ କରୀନା କପୁର ନଜର ଆସିଥିଲେ, କିନ୍ତୁ ଦୁଇଟି ଫିଲ୍ମ ବକ୍ସ ଅଫିସରେ କିଛି ବିଶେଷ କରିପାରିନଥିଲା। Bureau report, Durga TV.